ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ଓ ପୁରାଣ ମାନଙ୍କରେ ପୂଜା ପାଠ ଓ ଦିନଚର୍ଯ୍ୟା ସହିତ ଯୋଡ଼ି ହୋଇଥିବା କିଛି ଏମିତି ନିୟମ ବିଷୟରେ କୁହାଯାଇଛି, ଯାହାର ପାଳନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ମନାଯାଇଥାଏ। ସକାଳୁ ଉଠିବା ଠାରୁ ନେଇ ରାତ୍ରିକୁ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରହରକୁ ନେଇ ଶାସ୍ତ୍ରରେ କିଛି ବିଶେଷ ନିୟମ ବିଷୟରେ କୁହାଯାଇଛି, ଯାହାର ପାଳନ କରିବାରେ ନା କେବଳ ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ, ବରଂ ଆମକୁ ପୂଜା ପାଠର ମଧ୍ୟ ଉଚିତ ଫଳ ପ୍ରାପ୍ତି ହୋଇଥାଏ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ବିଲକୁଲ କରିବା ଉଚିତ ନୁହଁ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଗାୟତ୍ରୀ ମନ୍ତ୍ରର ଜପ ଶାସ୍ତ୍ରରେ ଏହି ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଜ୍ଞାନ ଓ ଶକ୍ତି ରୂପା ମାତା ଗାୟତ୍ରୀଙ୍କ ମନ୍ତ୍ରର ଜପ ସମସ୍ତ ପ୍ରାଣୀଙ୍କ ପାଇଁ କଲ୍ୟାଣକାରୀ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଏହାର ନିୟତ ସମୟରେ ନିୟମ ଓ ମର୍ଯ୍ୟାଦାର ପାଳନ କରିବା ଜରୁରୀ ହୋଇଥାଏ। ଗାୟତ୍ରୀ ମନ୍ତ୍ର ଜପ କରିବାର ସର୍ବଦା ଉପଯୁକ୍ତ ସମୟ ସୂର୍ଯ୍ୟୋଦୟ ପୂର୍ବରୁ ଓ ସନ୍ଧ୍ୟା କାଳରେ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କେବେ ବି ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ ନୁହେଁ। ଗାୟତ୍ରୀ ମାତାଙ୍କ ତିନୋଟି ସ୍ୱରୂପ ମନାଯାଇଛି, ଯିଏକି ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟା ହୋଇଥାନ୍ତି। ଧାର୍ମିକ ଦୃଷ୍ଟିରେ ସକାଳ ସମୟରେ ଛିଡ଼ା ହୋଇ କରାଯାଇଥିବା ସନ୍ଧ୍ୟା କର୍ମ ଓ ଗାୟତ୍ରୀ ଜପ ରାତ୍ରିରେ ହୋଇଥିବା ପାପ ଓ ଦୋଷକୁ ଦୂର କରିଥାଏ ଏବଂ ସନ୍ଧ୍ୟା ସମୟରେ କରାଯାଇଥିବା ଗାୟତ୍ରୀ ଜପ ଦିନରେ ହୋଇଥିବା ପାପ ଓ ଦୋଷକୁ ଦୂର କରିଥାଏ। ପିତୃଲୋକଙ୍କ ଧ୍ୟାନ। ରାତ୍ରିରେ ଶୋଇବା ପୂର୍ବରୁ ପିତୃଲୋକଙ୍କ ଧ୍ୟାନ କରିବା ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ପିତୃଙ୍କ ବନ୍ଦନ ସମୟ ମଧ୍ୟାହ୍ନକୁ ମନାଯାଇଥାଏ। ପିତୃଲୋକଙ୍କ ଆଶୀର୍ବାଦ ପାଇବା ପାଇଁ ସନ୍ଧ୍ୟା ସମୟ ଗୋଧୂଳି ବେଳାରେ ଦକ୍ଷିଣ ଓ ପଶ୍ଚିମ ଦିଗରେ କୌଣସି ଦୀପ ଲଗାଇ ରଖନ୍ତୁ। ମାନ୍ୟତା ଅଛି କି ଏହିପରି କଲେ ପିତୃଲୋକଙ୍କ ମାର୍ଗ ପ୍ରଶସ୍ତ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ନିଜ ଇଷ୍ଟ ଦେବତା ବା କୁଳ ଦେବତାଙ୍କ ଧ୍ୟାନ କରି ଶୋଇବା ଉଚିତ। ଏହିପରି କଲେ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଓ ବ୍ୟକ୍ତିର ପ୍ରଗତି ହୋଇଥାଏ। ଶୋଇବା ପୂର୍ବରୁ ଦେଖନ୍ତୁ ନାହିଁ ଆଇନା। ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଆଇନା ଦେଖିବା ଉଚିତ ନୁହେଁ। ଏହାକୁ ବାସ୍ତୁ ଦୃଷ୍ଟିରେ ଅଶୁଭ ମନାଯାଇଥାଏ। ମାନ୍ୟତା ଅନୁସାରେ ରାତିରେ ଶୋଇବା ପୂର୍ବରୁ ଆଇନା ଦେଖି ଶୋଇଲେ ଭୟଙ୍କର ସ୍ୱପ୍ନ ଆସିଥାଏ ଏବଂ ଯଦି ଆପଣଙ୍କ ବେଡରୁମରେ ଦର୍ପଣ ଅଛି, ତାହେଲେ ଶୋଇବା ପୂର୍ବରୁ ତାକୁ ଢାଙ୍କି ଦେବା ଉଚିତ, କାହିଁକି ନା ଶୋଇଥିବା ସମୟରେ ପରିବାର ସଦସ୍ୟଙ୍କ ପ୍ରତିବିମ୍ବ ଯେମିତି ଦର୍ପଣରେ ଦେଖାଯାଇ ପାରିବ ନାହିଁ। ଏବଂ ବାସ୍ତୁରେ ଏହା ମଧ୍ୟ କୁହାଯାଏ କି ସକାଳୁ ଉଠିବା ପରେ ମଧ୍ୟ ଦର୍ପଣରେ ମୁହଁ ଦେଖିବା ଉଚିତ ନୁହଁ। ଏହିପରି ମନାଯାଇଥାଏ କି ସକାଳୁ ଉଠିବା ପରେ ମୁହଁରେ ଆଳସ୍ୟ ଭରି ରହିଥାଏ ଓ ନକାରାତ୍ମକ ଉର୍ଜାର ପ୍ରଭାବ ରହିଥାଏ। ଏହି କାରଣରୁ ସକାଳୁ ଉଠିବା ପରେ ଆଇନା ଦେଖିବାରେ ନକାରାତ୍ମକ ପ୍ରଭାବରେ ବୃଦ୍ଧି ଘଟିଥାଏ। ଶୋଇବା ପୂର୍ବରୁ କରନ୍ତୁ ନାହିଁ ଭଗବାନ ଶିବଙ୍କ ଦର୍ଶନ। ଭଗବାନ ଶିବଙ୍କୁ ବୈରାଗ୍ୟର ପ୍ରତୀକ ମନାଯାଏ। ଏଥିପାଇଁ ଶୋଇବା ପୂର୍ବରୁ ଭଗବାନ ଶିବଙ୍କ ଦର୍ଶନ କରିବା ଉଚିତ ନୁହଁ। ଏହିପରି କଲେ ଦାମ୍ପତ୍ୟ ଜୀବନରେ ମତଭେଦ ଉତ୍ପନ୍ନ ହୋଇଥାଏ ଓ ଏଥିପାଇଁ ଶୟନ କକ୍ଷରେ ଭଗବାନ ଶଙ୍କରଙ୍କ ଫଟୋ ବା ଚିତ୍ର ଲଗାଇବାକୁ ମନା କରାଯାଇଥାଏ। କିନ୍ତୁ ପୂଜା ପାଠରେ ଭଗବାନ ଶିବଙ୍କ ଗୃହସ୍ଥ ରୂପ ମହାଦେବଙ୍କ ପୂଜା କରାଯାଇଥାଏ। ଆପଣ ଚାହିଁଲେ ଶୋଇବା ପୂର୍ବରୁ ଭଗବାନ କୃଷ୍ଣ ଓ ରାଧାଙ୍କ ଦର୍ଶନ କରିପାରିବେ। ଏଥିରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଲାଗି ରହିଥାଏ। ଶୋଇବା ପୂର୍ବରୁ ଅଧିକ ହସିବା। ଅବଶ୍ୟ ଏହି କଥାର କୌଣସି ବୈଜ୍ଞାନିକ ବା ଧାର୍ମିକ ଆଧାର ନାହିଁ କି ଶୋଇବା ପୂର୍ବରୁ ଅଧିକ ହସିବା ଉଚିତ ନୁହଁ। କିନ୍ତୁ ଲୋକମାନ୍ୟତା ଅନୁସାରେ ଏମିତି କୁହାଯାଏ କି କୌଣସି ବ୍ୟକ୍ତିଙ୍କୁ ଶୋଇବା ପୂର୍ବରୁ ଅତ୍ୟଧିକ ହସିବା ଉଚିତ ନୁହଁ, ଅନ୍ୟଥା ତା ପରଦିନ ତାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଏହା ଥିଲା ଶୋଇବା ପୂର୍ବରୁ କଣ କରିବା ଉଚିତ ନୁହଁ ସେ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।